ଆଉ 3 ଘଣ୍ଟା ପାଇଁ ହୋଇଯାଆନ୍ତୁ ସତର୍କ, କାରଣ ଆସନ୍ତା 3 ଘଣ୍ଟା ମଧ୍ୟରେ କିଛି ବି ହୋଇପାରେ। ଦର୍ଶକ ବନ୍ଧୁ, ଏକଥା ଆମେ ଏଥିପାଇଁ କହୁଛୁ କାରଣ ଆଗାମୀ 3 ଘଣ୍ଟା ପାଇଁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ରାଜ୍ୟର 7ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ସୂଚନା ରହିଛି। ଆଉ ସେହି 7ଟି ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ, ମୟୂରଭଞ୍ଜ ଆଉ କେନ୍ଦୁଝର ଜିଲ୍ଲା। ସମାନ ଭାବରେ ଆଉ 11ଟି ଜିଲ୍ଲାରେ ଘଡ଼ଘଡ଼ି ବର୍ଷା ଆଉ ପବନ ନେଇ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି, ଯାହା ମଧ୍ୟରେ ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, କଟକ, ଜଗତସିଂହପୁର, ଗଞ୍ଜାମ, ଗଜପତି, ନୂଆପଡ଼ା, ନବରଙ୍ଗପୁର ଆଉ ବଲାଙ୍ଗୀର ଜିଲ୍ଲା ସାମିଲ ରହିଛି। ଏସବୁ ଜିଲ୍ଲାଗୁଡ଼ିକୁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଏଥିସହିତ ସତର୍କ ରହିବାକୁ ମଧ୍ୟ ପରାମର୍ଶ ଦେଇଛି, କାରଣ ଏସବୁ ଜିଲ୍ଲାରେ ବର୍ଷା ସହିତ ପ୍ରବଳ ମାତ୍ରାରେ ପବନ ବହିବା ନେଇ ସମ୍ଭାବନା ରହିଛି। ସେଥିପାଇଁ ପରବର୍ତ୍ତୀ 3 ଘଣ୍ଟା ଭିତରେ ଏହି ଜିଲ୍ଲାବାସୀ ଆଦୌ ଘରୁ ବାହାରକୁ ବାହାରନ୍ତୁ ନାହିଁ, ନହେଲେ ବଜ୍ରପାତ ପଡ଼ି ଜୀବନ ଚାଲିଯିବାର ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଘୂର୍ଣ୍ଣିଝଡ଼ ସହିତ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଆଉ ବର୍ଷା ଘଡ଼ଘଡ଼ି ସମୟରେ ପବନର ବେଗ 30ରୁ 40 କିଲୋମିଟର ବେଗରେ ବହିବା ନେଇ ଆଶଙ୍କା ରହିଛି। Bureau report, Odisha Bhaskar.